ଜଳିଗଲେ ଆଉ ଜଣେ ନାବାଳିକା। ପଡ଼ିଆରେ ପଡ଼ିଛି ବୋତଲ ଆଉ ଦିଆସିଲି। ଗୁରୁତର ଅବସ୍ଥାରେ ଗାଁ ପଡ଼ିଆରୁ ନାବାଳିକା ଉଦ୍ଧାର ହୋଇଛନ୍ତି। ହେଲେ ଉକ୍ତ ଛାତ୍ରୀ ଜଳିଲେ କିଭଳି? ଜଳିଗଲେ ନା କିଏ ତାଙ୍କୁ ଜାଳି ଦେଇଛି? ରାଜ୍ୟରେ ଦିନକୁ ଦିନ ବଢୁଛି ଜଳାପୋଡ଼ା ଘଟଣା। ଯେମିତି ବାଲେଶ୍ୱର ଛାତ୍ରୀ ପୋଡ଼ି ଘଟଣାରୁ ଏପରି ଘଟଣାର ମୂଳଦୁଆ ପଡ଼ିଛି। ଗୋଟେ ପରେ ଗୋଟେ ଘଟି ଚାଲିଛି ଜଳିପୋଡ଼ି ଘଟଣା। ପ୍ରଥମେ ବାଲେଶ୍ୱର, ପରେ ବଳଙ୍ଗା, ତା ପଛରେ ପଟ୍ଟାମୁଣ୍ଡେଇ, ଆଉ ଆଜି ବରଗଡ଼ର ପଦ୍ମପୁରରେ ନାବାଳିକା ଛାତ୍ରୀ ପୋଡ଼ି ଘଟଣା ଏବେ ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଗୋଟେ ପରେ ଗୋଟେ ଘଟଣା ଘଟିଯାଉଥିଲେ ବି ପୋଲିସ କିନ୍ତୁ ଘଟଣାର ଖିଅ ପାଉନି। ଅଭିଯୁକ୍ତଙ୍କୁ ଧରିବା ବଦଳରେ ପୋଲିସର ହାତ ଏବେ ଖାଲି ରହିଛି। ତେବେ ତା ଭିତରେ ଆଜି ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଫିରିଙ୍ଗିମାଲ ଗାଁରେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ପଡ଼ିଆରୁ ମୁମୂର୍ଷୁ ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଶେଷରେ ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବରଗଡ଼ ନାବାଳିକା। ନାବାଳିକାଙ୍କ ଶରୀରର ସମ୍ପୂର୍ଣ୍ଣ ଭାଗ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ନାବାଳିକା ଜଣକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ନା ତାଙ୍କୁ କିଏ ଜାଳିଛି, ସେ ନେଇ ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ସେ ତାଙ୍କ ମାମୁଁଘର ଗାଁ ପଡ଼ିଆରେ ପୋଡ଼ି ଯାଇଥିବା ସୂଚନା ମିଳିଛି। ତାଙ୍କ ବୟସ 13 ବର୍ଷ ହୋଇଥିବା ବେଳେ ସେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ତେବେ ସଙ୍କଟାପନ୍ନ ଅବସ୍ଥାରେ ଆମ୍ବୁଲାନ୍ସରେ ତାଙ୍କୁ ପଦ୍ମପୁରରୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ସ୍ୱତନ୍ତ୍ର ଟିମ୍ ପୀଡ଼ିତାଙ୍କର ଚିକିତ୍ସା କରୁଥିଲା। ଶେଷରେ ପୀଡ଼ିତା ନିଜ ଜୀବନ ହାରିଛନ୍ତି। ତେବେ ଏହା ପ୍ରଥମ ଘଟଣା ନୁହେଁ। କିଛି ଦିନ ହେଲାଣି ରାଜ୍ୟରେ ଜଳିପୋଡ଼ି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ଅଭିଯୁକ୍ତ କିଏ ସେ କଥା ଯେମିତି ରହସ୍ୟ ହୋଇ ରହିଯାଇଛି, ଯାହା ଏଭଳି ଘଟଣା ଘଟିବାକୁ ବଳ ଯୋଗାଉଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ମନରୁ ବାଲେଶ୍ୱର, ବଳଙ୍ଗା, ପଟ୍ଟାମୁଣ୍ଡେଇ ପୋଡ଼ି ଘଟଣା ନ ଲିଭୁଣୁ ପୁଣି ବରଗଡ଼ ଗାଇସିଲେଟ ନାବାଳିକା ପୋଡ଼ି ଘଟଣା ସାମ୍ନାକୁ ଆସିଛି। ବରଗଡ଼ ପୋଡ଼ି ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଏନେଇ ବଲାଙ୍ଗୀର ଏସ୍ପି ଅଭିଳାଷ ଜୀ ସୂଚନା ଦେଇଛନ୍ତି। 3 ଜଣ ଆଇଆଇସିଙ୍କୁ ନେଇ ଏହି ଟିମ୍ ଗଠନ କରାଯାଇଛି। ଫିରିଙ୍ଗିମାଳ ଗାଁକୁ ଯାଇ ତଦନ୍ତ କରିବ ପୋଲିସ। ତେବେ ନାବାଳିକା ଦେହରେ କିଭଳି ନିଆଁ ଲଗାଇଲା, କିଏ ପେଟ୍ରୋଲ ଦେଲା, ସେ ନେଇ ପୋଲିସ ଏବେ ତଦନ୍ତ କରିବ। କାରଣ ବାଲେଶ୍ୱର ଘଟଣା ପରଠାରୁ ପ୍ଲାଷ୍ଟିକରେ ପେଟ୍ରୋଲ ଦେବା ବ୍ୟାନ୍ କରାଯାଇଥିବା ବେଳେ ପୁଣି ନାବାଳିକାଙ୍କ ହାତକୁ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ କୁଆଡ଼ୁ ଆସିଲା, ସେ ନେଇ ପୋଲିସ ଏବେ ତଦନ୍ତ କରିବ। ଖାଲି ସେତିକି ନୁହେଁ, ଫୁଟବଲ ପଡ଼ିଆରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ନାବାଳିକାଙ୍କୁ ଠାବ କରାଯାଇଥିବା ବେଳେ ଆଉ କିଏ ତାଙ୍କ ସହ ଥିଲେ ସେ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ନାବାଳିକା ଜଣକ ତାଙ୍କ ମାମୁଁ ଘରେ ରହି ପାଠ ପଢ଼ୁଥିଲେ। କେଉଁ କାରଣ ପାଇଁ ଏଭଳି ପଦକ୍ଷେପ ଗ୍ରହଣ କଲେ ତାହା ଜଣାପଡ଼ିନାହିଁ। ସେ ନିଜେ ନିଜକୁ ନିଆଁ ଲଗାଇଛନ୍ତି କି କିଏ ତାଙ୍କ ଦେହରେ ପେଟ୍ରୋଲ ଢାଳିଛି, ସେ ନେଇ ପୋଲିସ ତଦନ୍ତ ପରେ ସତ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।